ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବର୍ସକୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରକାର ସୁନା କ୍ରୟ ସମ୍ବନ୍ଧୀୟ ନିୟମଗୁଡ଼ିକୁ ଆହୁରି କଠୋର କରିବାକୁ ଯାଉଛନ୍ତି। ଏହି ପଦକ୍ଷେପ ଅଧୀନରେ ଦେଶ ମଧ୍ୟରେ ସୁନା ଟ୍ୟାଗିଂ ସମ୍ବନ୍ଧୀୟ କଠୋର ନିୟମ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଚାଲିଛି, ଯାହାର ଲକ୍ଷ୍ୟ ହେଉଛି ହଲମାର୍କିଂର ଅପବ୍ୟବହାର ସମ୍ପର୍କରେ ବଢୁଥିବା ଚିନ୍ତାକୁ ଦୂର କରିବା ସହିତ ସୁନାର ଶୁଦ୍ଧତା ଏବଂ ପ୍ରାମାଣିକତାକୁ ସୁନିଶ୍ଚିତ କରିବା। ଏହି ନିୟମ ଅନୁଯାୟୀ ସରକାର ପ୍ରତ୍ୟେକ ସୁନା ଜିନିଷ ପାଇଁ ଏକ HUID code ବ୍ୟବହାର କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଗ୍ରାହକମାନଙ୍କୁ କେବଳ ସେହି ଅଳଙ୍କାରଗୁଡ଼ିକୁ କିଣିବାକୁ ପରାମର୍ଶ ଦିଆଯାଇଛି, ଯେଉଁଥିରେ 6 ଅଙ୍କ ବିଶିଷ୍ଟ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ କୋଡ୍ ଅଛି। ଏହି କୋଡ୍ ବିସ୍କେୟାର ଆପ୍ ବ୍ୟବହାର କରି ମଧ୍ୟ ଯାଞ୍ଚ କରାଯାଇପାରିବ। ଏହି ପଦକ୍ଷେପ ନକଲି ସାମଗ୍ରୀର ପ୍ରସାରଣକୁ ରୋକିବାରେ ସାହାଯ୍ୟ କରିବ। ହଲମାର୍କିଂ ଏକ ପ୍ରମାଣପତ୍ର ପ୍ରକ୍ରିୟା, ଯାହା ସୁନା ଅଳଙ୍କାରର ଶୁଦ୍ଧତାକୁ ପ୍ରମାଣିତ କରେ। ଭାରତରେ ଏହି ପ୍ରକ୍ରିୟା ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ ଦ୍ୱାରା ନିୟନ୍ତ୍ରିତ ହୁଏ, ଯାହା ନିଶ୍ଚିତ କରେ ଯେ ସୁନା ନିର୍ଦ୍ଧାରିତ ଗୁଣବତ୍ତା ମାନଦଣ୍ଡ ପୂରଣ କରେ। ସଠିକ୍ ହଲମାର୍କିଂ କ୍ରେତାମାନଙ୍କୁ ସୂଚନା ଭିତ୍ତିକ ନିଷ୍ପତ୍ତି ନେବାକୁ ସଶକ୍ତ କରେ ଏବଂ ସୁନା ଏବଂ ଅଳଙ୍କାର କ୍ଷେତ୍ରରେ ପ୍ରଚଳିତ ଠକେଇ ବିରୁଦ୍ଧରେ ସେମାନଙ୍କୁ ସୁରକ୍ଷା ଦିଏ। ସୁନାର ହଲମାର୍କିଂ ବାଧ୍ୟତାମୂଳକ। ତେବେ ଏହି ନିୟମ ସତ୍ତ୍ୱେ ଅପବ୍ୟବହାର ଏବଂ ଅନିୟମିତତାର ଅନେକ ଉଦାହରଣ ସାମ୍ନାକୁ ଆସିଛି। କିଛି ଅଳଙ୍କାର ବ୍ୟବସାୟୀ କମ୍ କ୍ୟାରେଟର ସୁନା ବିକ୍ରି କରୁଥିବା ବିସ୍ ମାର୍କର ଅପବ୍ୟବହାର କରୁଥିବା ଦେଖାଯାଇଛି, ଯାହାଫଳରେ ଗ୍ରାହକମାନେ ଆର୍ଥିକ କ୍ଷତି ସହୁଛନ୍ତି। ସରକାରଙ୍କ ନୂତନ ନିୟମ ଅନୁଯାୟୀ ସୁନା ଅଳଙ୍କାରରେ ଦିଆଯାଇଥିବା ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଆଉ ପୁନର୍ବ୍ୟବହାର କରାଯାଇପାରିବ ନାହିଁ। ଏହାର ଅର୍ଥ ହେଉଛି, ଏକ ନିର୍ଦ୍ଦିଷ୍ଟ ଜିନିଷ ପାଇଁ ଦିଆଯାଇଥିବା ଏକ 6 ଅଙ୍କ ବିଶିଷ୍ଟ ଅଙ୍କଗୁଡ଼ିକ ବ୍ୟବହାର କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଡହ ଡହ ଖରାକୁ ଝାଞ୍ଜି ମାଡ଼। ଖରାରେ ଟିକିଏ ଛିଡ଼ା ହୋଇଗଲେ ସିଝିଲା ଭଳି ଲାଗୁଥାଏ। ଏମିତି ତାତି ପ୍ରହାର ସହ ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପ୍ରକୋପ। ଶୁକ୍ରବାର ପାରଦ ମାରିଲା ବଡ଼ ଡିଆଁ। ଅସ୍ୱାଭାବିକ ବେଗରେ ଉପରମୁହାଁ ହେଲା ତାପମାତ୍ରା। ସକାଳୁ ଟାଏଁ ଟାଏଁ ଖରା। ଦିନ ବଢ଼ିବା ସହ ପାରଦ ପହଞ୍ଚିଲା 42 ଡିଗ୍ରୀ ସେଲସିୟସ ପାଖାପାଖି। ନିଆଁ ମାଡ଼ ଭଳି ଅନୁଭୂତ ହେଲା ଅନେକ ଜିଲ୍ଲାରେ। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ନଅଟି ଜାଗାରେ ପାରଦ 40 ଡିଗ୍ରୀ ଡେଇଁଲା। ଶୁକ୍ରବାର ସର୍ବାଧିକ ତାତି ଥିଲା ଶିଳ୍ପାଞ୍ଚଳ ଝାରସୁଗୁଡ଼ାରେ। ସେଠାରେ ପାରଦ 41.6 ଡିଗ୍ରୀ ସେଲସିୟସ ଛୁଇଁଥିଲା। ସ୍ୱାଭାବିକ ଠାରୁ ତାତି 3 ଡିଗ୍ରୀ ବଢ଼ିଯିବାରୁ ଅସ୍ୱାଭାବିକ ଗରମରେ ଛଟପଟ ହୋଇଥିଲେ ଝାରସୁଗୁଡ଼ା ସହରବାସୀ। ଶିଳ୍ପନଗରୀ ଅନୁଗୁଳରେ 40.7 ଡିଗ୍ରୀ ଖରାରେ ନାକେଦମ ହୋଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକରେ ପାରଦ 40 ଡିଗ୍ରୀରେ ପହଞ୍ଚିଛି। ଅନ୍ୟ ସହର ଭିତରେ ଟିଟଲାଗଡ଼ 40.5 ଡିଗ୍ରୀ, ହୀରାକୁଦରେ 40.4 ଡିଗ୍ରୀ, ବଲାଙ୍ଗୀରରେ 40.3 ଡିଗ୍ରୀ, ସମ୍ବଲପୁରରେ 40 ଡିଗ୍ରୀ, ପାରଳାଖେମୁଣ୍ଡିରେ 40 ଡିଗ୍ରୀ ତାପମାତ୍ରାରେ ସିଝିଥିଲା। ରାଉରକେଲାରେ 39.5 ଡିଗ୍ରୀ, ସୁନ୍ଦରଗଡ଼ରେ 39.5 ଡିଗ୍ରୀ, ବାରିପଦାରେ 39 ଡିଗ୍ରୀ ଛୁଇଁଥିଲା। ଉପକୂଳରେ ବି ପାରଦ 38 ଉପରେ ପହଞ୍ଚିଥିଲା। କଟକରେ 38.4 ଡିଗ୍ରୀ, ଭୁବନେଶ୍ୱରରେ 38.7 ଡିଗ୍ରୀରେ ଖରା ହୋଇଥିଲା। ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ସ୍ୱାଭାବିକ ଠାରୁ 2.2 ଡିଗ୍ରୀ ଅଧିକ ଥିଲା। କଟକ ଓ ଭୁବନେଶ୍ୱର ଆଜି ସ୍ୱାଭାବିକ ତାତି ଅସ୍ତବ୍ୟସ୍ତ କରିଦେଇଥିଲା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ପାର କରିଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜି ରାଜ୍ୟ କ୍ୟାବିନେଟ୍ ନିଆଯିବ ବଡ଼ ନିଷ୍ପତ୍ତି। ସରକାରଙ୍କ ପକ୍ଷରୁ ଶନିବାର ସନ୍ଧ୍ୟା 6ଟାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ସାତଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆସିବାକୁ ରହିଛି। ସେଥିମଧ୍ୟରେ ନିର୍ମାଣ ବିଭାଗର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିବା ବେଳେ ସ୍ୱାସ୍ଥ୍ୟ, ଜଳସମ୍ପଦ, ରାଜସ୍ୱ ଭଳି ଅନ୍ୟାନ୍ୟ ବିଭାଗର ପ୍ରସ୍ତାବ ରହିଛି। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାରଙ୍କ ପକ୍ଷରୁ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଲକ୍ଷ୍ୟ ରହିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାର ରାଜ୍ୟବାସୀଙ୍କ ହିତକୁ ଦୃଷ୍ଟିରେ ରଖି କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏସ୍ଏସ୍ବି ପକ୍ଷରୁ ବାହାରିଲା ନିଯୁକ୍ତି ସୁଯୋଗ, ପୂରଣ ହେବ ଏତେ ଗୁଡ଼ିଏ ପୋଷ୍ଟ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବି କନଷ୍ଟେବଳ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ସରକାରୀ ୱେବସାଇଟ୍ ପରିଦର୍ଶନ କରିପାରିବେ। ପ୍ରାର୍ଥୀମାନେ ନିମ୍ନରେ ଉଲ୍ଲେଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରି ସେମାନଙ୍କର ଆବେଦନ ଫର୍ମ ପୂରଣ କରିପାରିବେ ଏବଂ ଦାଖଲ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ପ୍ରଥମେ ସରକାରୀ ୱେବସାଇଟ୍ ssb.gov.in ପରିଦର୍ଶନ କରିବା ଉଚିତ। ଏହାପରେ ହୋମ୍ ପେଜ୍ରେ ଥିବା ପ୍ରାସଙ୍ଗିକ ପଞ୍ଜୀକରଣ ଲିଙ୍କ ଯଥା ଉପରେ କ୍ଲିକ୍ କରନ୍ତୁ। ପ୍ରାର୍ଥୀମାନେ ତାପରେ ନିଜ ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଫର୍ମ ପୂରଣ କରିବା ଉଚିତ। ଆବେଦନ ଫର୍ମ ପୂରଣ କରିବା ପରେ ପ୍ରାର୍ଥୀମାନଙ୍କୁ ଏହାକୁ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ନିଶ୍ଚିତୀକରଣ ପୃଷ୍ଠା ଡାଉନଲୋଡ୍ କରିନିଅନ୍ତୁ। ଶେଷରେ ପ୍ରାର୍ଥୀମାନେ ନିଶ୍ଚିତୀକରଣ ପୃଷ୍ଠାର ଏକ ପ୍ରିଣ୍ଟ ଆଉଟ୍ ନେବା ଉଚିତ। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କୁ 100 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। କିନ୍ତୁ ଏସ୍ସି, ଏସ୍ଟି, ପୂର୍ବତନ ସୈନିକ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ କୌଣସି ଫି ନାହିଁ। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 827 ଖାଲି ପଦବୀ ପୂରଣ କରାଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଦିଲ୍ଲୀ। ଏନ୍ସିଆର୍ ସମେତ ଦେଶର ଅନେକ ଅଞ୍ଚଳ ଭୟରେ ଘର ଛାଡ଼ିଲେ। ଶୁକ୍ରବାର ରାତିରେ ଦିଲ୍ଲୀ ଏନ୍ସିଆର୍ରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଜମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟରେ ଏହି ଭୂକମ୍ପ ହୋଇଛି। ପଞ୍ଜାବ, ଚଣ୍ଡିଗଡ଼, ହରିୟାଣା ଏବଂ ରାଜସ୍ଥାନରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ କୌଣସି ମୃତାହତର ସୂଚନା ମିଳିନାହିଁ। ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳାରେ ଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.9 ଥିଲା। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପ୍ରାୟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଲୋକମାନେ ଭୟରେ ଘରୁ ପଳାଇ ଆସିଥିଲେ। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ତାଜିକିସ୍ତାନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ହିମାଚଳ ପ୍ରଦେଶର କିଛି ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଥିଲା। ଶୁକ୍ରବାର ଆଫଗାନିସ୍ତାନ ତାଜିକିସ୍ତାନ ସୀମାନ୍ତ ଅଞ୍ଚଳରେ 5.9 ତୀବ୍ରତାର ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀର ସମେତ ଉତ୍ତର ଭାରତର ଅନେକ ସ୍ଥାନରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ସୂଚନା ଅନୁଯାୟୀ, ଭୂମିକମ୍ପର କେନ୍ଦ୍ରସ୍ଥଳ 71.1 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ 36.52 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଥିଲା, ଯେତେବେଳେ ଏହାର ଗଭୀରତା 1.75 କିଲୋମିଟର ରେକର୍ଡ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମଧ୍ୟପ୍ରାଚ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଆମେରିକୀୟ ଗୁଇନ୍ଦା ରିପୋର୍ଟରେ ଦାବି କରାଯାଇଛି ଯେ ଇରାନ ଶୀଘ୍ର ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବାର ସମ୍ଭାବନା ନାହିଁ। ଏହାର କାରଣ ହେଉଛି, ଏହି ସାମୁଦ୍ରିକ ପଥ ଆମେରିକା ଉପରେ ଚାପ ସୃଷ୍ଟି କରିବା ପାଇଁ ଏହାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଭାବରେ ଉଭା ହୋଇଛି। ହରମୁଜ ପ୍ରଣାଳୀର ବିଶ୍ୱବ୍ୟାପୀ ଗୁରୁତ୍ୱ ରହିଛି, କାରଣ ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ଏହି ରାସ୍ତା ଦେଇ ଗତି କରେ। ଫଳସ୍ୱରୂପ ଏହି ପଥକୁ ନିୟନ୍ତ୍ରଣ କରି ଇରାନ ତେଲ ମୂଲ୍ୟ ବୃଦ୍ଧି କରିପାରିବ ଏବଂ ଆମେରିକା ଉପରେ ଚାପ ପ୍ରୟୋଗ କରିପାରିବ। ରିପୋର୍ଟ ଅନୁଯାୟୀ, ଇରାନ ଏହି ପଥକୁ ପ୍ରବେଶକୁ ପ୍ରତିବନ୍ଧିତ କରି ତେଲ ମୂଲ୍ୟ ବୃଦ୍ଧି କରିବାକୁ ଚାହୁଁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆବଶ୍ୟକ ହେଲେ ଆମେରିକା ଏହି ପଥକୁ ପୁନର୍ବାର ଖୋଲିବାକୁ ବାଧ୍ୟ କରିପାରିବ। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆମେରିକା ବହୁତ କମ୍ ସମୟ ମଧ୍ୟରେ ହରମୁଜ ପ୍ରଣାଳୀକୁ ଖୋଲିପାରିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି ହୋଇଛି। ତେବେ 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ଘଡ଼ଘଡ଼ି ସହ ବର୍ଷା ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ ପ୍ରାୟତଃ 30ରୁ 40 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଏଥିସହ ଗରମ ଝାଞ୍ଜି ପବନରେ ଗରମ ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟର 8 ନଅଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଝାରସୁଗୁଡ଼ାରେ ସର୍ବାଧିକ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଖୁଚୁରା ବ୍ୟବସାୟୀ ଆଳୁ 12 ଟଙ୍କାରୁ ଅଧିକ ବିକ୍ରି କରିପାରିବେ ନାହିଁ। ଯଦି ଏହି ନିୟମକୁ ଅଣଦେଖା କରନ୍ତି, ବାନ୍ଧିକି ସିଧା ଜେଲକୁ ପଠାଇବ। ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହା ସହ ରାଜଧାନୀର ବିଭିନ୍ନ ମାର୍କେଟରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ରମେଶ ଜେନାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର, ବିଏମ୍ସି ଏସିଏସ୍ ଓ ଭୁବନେଶ୍ୱର ସବୁ ବ୍ୟବସାୟୀ ଯୋଗ ଦେଇଥିଲେ। ଆଳୁ ଓ ପିଆଜ ବିକ୍ରି ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ବୈଠକରେ କୁବେରପୁରୀ ହୋଲସେଲ ମାର୍କେଟ ଆଳୁ ଦର ପ୍ରସଙ୍ଗ ଉଠିଥିଲା। କ୍ୱିଣ୍ଟାଲ ପ୍ରତି 500 600 ଟଙ୍କା ବିକ୍ରି ହେଉଥିବା ନେଇ ମତ ରଖିଥିଲେ କୁବେରପୁରୀ ବ୍ୟବସାୟୀ। ଏହି ପ୍ରସଙ୍ଗରେ ଏଡିଏମ୍ କହିଥିଲେ ଯେ ଖୁଚୁରା ବଜାରରେ ଦର କାହିଁକି ଅଧିକ? ବ୍ୟବସାୟୀମାନେ ଉତ୍ତର ରଖିଥିଲେ ଯେ ଆଳୁ ପରିବହନ ଓ ବଛା ଆଳୁ ମିଶାଇଲେ 14 ଟଙ୍କାରେ ବିକ୍ରି ହେବ। ହେଲେ ଏହାକୁ ସିଧା ମନା କରିଥିଲେ ସିଏସ୍ଓ ଶ୍ରୀ ମିଶ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।